ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଉଠି ଗାଧୋଇ ପାଧୋଇ ସାରି, ଆଜି ତ ସଣ୍ଡେ, ଠାକୁରଙ୍କୁ ଜୁହାର ହେଇ ପଡ଼ିଥିଲି। ତାପରେ ଏପଟେ ଚାହା, ପିଠା ଆଉ ଚୁଡ଼ା ଖାଇ ଦେଇଥିଲି। ତାପରେ ଏପଟେ ଚୁଲି ଲଗେଇକି ଭାତ ବସେଇ ଦେଇଥିଲି। ଭାତ ହେଲା ବେଳକୁ ଲେଟ୍ ହେବ ବୋଲି ପୁଣି ମାଛ ତରକାରୀ ହେବ, ଭଜା ହେବ। ପୁଣି ଏପଟେ ଆଉ ଉଠା ଚୁଲିଟାକୁ ଲଗେଇଦେଲି। ଲଗେଇଦେଲା ପରେ ଏପଟେ ଆଉ ଗୋଟେ ଚୁଲିରେ ମାଛ ଭାଜି ଦେଇଥିଲି। ତାପରେ ମାଛ ଭାଜିକି ତରକାରୀ ବସେଇ ଦେଲା ଭିତରେ ଗୋଟେ ଗୁପଚୁପ୍ ଭାଇ ଆସିଥିଲେ। ତାଙ୍କ ପାଖରୁ ଯାଇକି ସମସ୍ତେ ଗୁପଚୁପ୍ ଖାଇ ଦେଇଥିଲୁ। ତାଙ୍କ ପାଖରେ ଗୁପଚୁପଟା ବହୁତ ଟେଷ୍ଟ ଲାଗେ। ଆସିଥିଲେ ଯେହେତୁ ଘର ପାଖକୁ, ଖାଇ ଦେଇଥିଲୁ ସମସ୍ତେ ମିଶିକି। ତାପରେ ଗୁପଚୁପ୍ ଖାଇସାରିଲା ପରେ ଏପଟେ ଆସିକି ପୁଣି ତରକାରୀ ବସେଇଥିଲି। ତରକାରୀ ଏପଟେ ହେଇଯାଇଥିଲା। ତରକାରୀ ହେଲା ପରେ ବୋଉ ଆସିଥିଲେ, ଯାଇଥିଲେ ମାଉସୀଙ୍କ ଘରକୁ, ବୋଉ ଏପଟେ ପଳେଇ ଆସିଥିଲେ। ତାପରେ ବଢ଼ା ବଢ଼ି କରିଦେଲେ। ଆମେ ସମସ୍ତେ ମିଶିକି ସାରୁ, ଶୁଖୁଆ ଆଉ ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଦେଇକି ଦଳି ଦେଇଥିଲି। ତାପରେ ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ଘର ବାହାର ଖରକିକି ତାପରେ ଏପଟେ ଚୁଲି ଲିପି ଦେଇଥିଲି, ଧୁଆଧୁଇ କରିଦେଇଥିଲି। ଯେହେତୁ ଆଇଁଷ ଫାଇଁଷ ହେଇଥିଲା, ଚୁଲି ଲିପିକି ସବୁ ଧୁଆଧୁଇ କରିଦେଇଥିଲି। ତାପରେ ଏପଟେ ଡ୍ୟାନ୍ସ ପାର୍ଟି ଚାଲିଥିଲା ଆଉ।